ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ॐ के कैवल्यदातश्च ସଶରଣାଗତି ବରଭଣ୍ଡନାଥାୟ କେଶବାୟ ନମୋ ନମଃ। ଏକ ବ୍ରହ୍ମଂ ଗୁରୁରୂପଂ ସାକ୍ଷାତ ନିର୍ବାଣଦାୟକಂ ଅଷ୍ଟବର୍ଗପଦେ ନିତ୍ୟଂ ଗୁରୁସ୍ୱାମିନ୍ ନମସ୍ତୁଭ୍ୟଂ। ସ୍ୱର୍ଣ୍ଣକ୍ଷେତ୍ର ବିହାରିଣେ କ୍ଷିତିର୍ଜ୍ୟୋତିର୍ପତେ ବିଭୋ ସୁକାନ୍ତି ପ୍ରିୟ ଦୁଲାଳ ଯଦୁସୁତ ଜନାର୍ଦ୍ଦନମ୍। ଧାରାଧିପତये ପ୍ରଭୁ କୋଷ ସଂସ୍କାର କାରକಂ ସାଷ୍ଟାଙ୍ଗ ପ୍ରଣମ୍ୟଙ୍ଗିଷ୍ଟଂ ମଣ୍ଡଳାନାମଧିପତିಂ ପ୍ରକୃତି ପୁରୁଷଂ ରୂପଂ ଚରମଧାରୀ ବିଗ୍ରହಂ ନିଦ୍ରା ତନ୍ଦ୍ରା ଶୂନ୍ୟମିଦଂ ଯୋଗାରୂଢ଼ ମହାବାହୁಂ। ଗୁରୁଣଂ ଗୁରୁମୁତ୍ତମଂ ଗୁରୁସ୍ୱାମିନ୍ ହୃଷିକେଶ ଅନନ୍ତକାଳ ସଂସ୍ଥିତଂ ଶ୍ରୀକେଶବ ନମସ୍ତୁଭ୍ୟଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ଚରମଧର
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମଧର ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଚରମ ବନ୍ଧୁ ଚରମ ପାର ଜୀବ ଜୀବନ ଦୋଗାର ଚନ୍ଦ।
ଚରମ ବନ୍ଧୁ ଚରମ ଜୀବ ଜୀବନ ବଗାର ଚାନ୍ଦ।
ଭକତି ପସରା ପ୍ରୀତି ଭଣ୍ଡାର
ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ପରମ ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ଯଦୁନନ୍ଦନ ସୁକାନ୍ତି ଧନ ଭକତ ହୃଦୟ ପ୍ରାଣ ସ୍ପନ୍ଦନ।
ଯଦୁନନ୍ଦନ ସୁକାନ୍ତି ଧନ ଭକତ ହୃଦୟ ପ୍ରାଣ ସ୍ପନ୍ଦନ।
ଭବତାପନାଶୀ ହିମଚନ୍ଦନ ନିଖିଳ ବିଶ୍ୱ ତାତ ବନ୍ଦନ।
ଚରମ ପାଣି ଶ୍ରୀ ଗୁରୁ ମଣି ଚରମନାଥ ପ୍ରାଣ ସଙ୍ଗାତ।
ଚରମ ପାଣି ଶ୍ରୀ ଗୁରୁ ମଣି ଚରମନାଥ ପ୍ରାଣ ସଙ୍ଗାତ।
ଚରମ ପାଣି
ହରି ହରି
ଚରମ ପାଣି ଶ୍ରୀ ଗୁରୁ ମଣି ଚରମନାଥ ପ୍ରାଣ ସଙ୍ଗାତ।
ଚରମ ପୁରୁଷ ତତ୍ତ୍ୱ।
ଚରମ ସୁଖ ସାଗର ନିତ୍ୟ ନୂତନ ସୁନ୍ଦର। ସୁଖ ସାଗର ନିତ୍ୟ ନୂତନ ସୁନ୍ଦର।
ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ କମନୀୟ କାନ୍ତି ନାୟକ ଅନୁପମ ଶାନ୍ତିଦାୟକ ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ମୁନିଜନ ମାନସ ହଂସ ଭକ୍ତଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ ମନ ଗଗନ ଶଶୀ ହୃଦୟ କନ୍ଦର ବାସୀ ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ ସୃଷ୍ଟିର ସ୍ରଷ୍ଟା ପୁରୁଷ ଗୁରୁକୁଳ ଚୂଡ଼ାମଣି ଜୀବନ ଦେବତା ଲୀଳା ପୁରୁଷୋତ୍ତମ ଅନନ୍ତ ଶ୍ରୀ ସମ୍ପନ୍ନ ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ଚରମଧାମ ନିର୍ବାଣ ଧାମ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ମହାକେନ୍ଦ୍ର ସଂଗଠନ, ଶାଖା ସଂଗଠନ ସମସ୍ତ ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତ ଲୀଳା ପିପାସୁ ସମସ୍ତ କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ଗୁରୁଭ୍ରାତା ଗୁରୁଭଗିନୀ ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମା ରାମ ଓଡାସିଂ ବା ନବରସାହି ଲେଖନପୁର ଉଚ୍ଚଡିହ ଅଞ୍ଚଳର ଉପସ୍ଥିତ ଅନୁପସ୍ଥିତ ସମସ୍ତ ଭଗବାନଙ୍କର ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲିଏ ଆନନ୍ଦ କମାର ହରି ହରି ବୋଲ।
ସଜନ ବୃନ୍ଦ, ଦିନ ଦିନ ବର୍ଷ ବର୍ଷ ଧରି ପ୍ରଭୁଙ୍କର କଥାବସ୍ତୁ ଆମେ ଶ୍ରବଣ କରି ଆସୁଛନ୍ତି। ବାସ୍ତବରେ ସେ କି ପ୍ରେମର ଅଠା ଲଗେଇଛନ୍ତି କିଏ ଜାଣେ। ଜୀବନର ପ୍ରତ୍ୟେକଟି ପରିବେଶ ପରିସ୍ଥିତିକୁ ଖାତିର ନ କରି ମଣିଷ ସତସଙ୍ଗକୁ ଧାଇଁ ଆସେ। ଯଦି ପଚାରିବ କେହି ଜଣେ ଲୋକ ସତସଙ୍ଗ ଯାଇଥିଲ କଣ ପାଇଲ, ବାସ୍ତବରେ ଉତ୍ତର ଦେଇ ହବ ନାହିଁ। କାହିଁକି? ଦୋକାନ ସଉଦା କରିବାକୁ ଗଲେ ମତେ କିଏ ପଚାରିବ କଣ ଆଣିଲ, ସୁଜି 2 କେଜି, ଚିନି କେଜିଟେ, ପୋଟଳ କେଜିଟେ, ଫୁଲକୋବି 2ଟା, ଗୋଟେ ଲିଷ୍ଟ ଦେଇପାରିବେ। ଏ ହୃଦ ସିଂହାସନରେ ବିରାଜିତ ଠାକୁର ଚରମନାଥ ଏମିତି ଅମୃତ ତତ୍ତ୍ୱ ଭରି ଦିଅନ୍ତି, କଣ ପାଇଲି ବୋଲି କହିବା ପାଇଁ ବାସ୍ତବରେ ଶବ୍ଦ ବାକ୍ୟ ଭାଷା ମାଧ୍ୟମରେ କହିହବନି, କିନ୍ତୁ ଅନ୍ତର୍ଜଗତରେ ପୁଲକ ଶିହରଣ ଜାଗି ଉଠୁଥିବ।
ହରି ହରି ବୋଲ।
କଣ ପାଇଲି ବୋଲି କଥା କହିହବନି, ଅନିର୍ବଚନୀୟ ତତ୍ତ୍ୱ।
ତେଣୁ ସଜନ ବୃନ୍ଦ, ସେଇଥିପାଇଁ ତ ଭାଇ ଭଉଣୀ ମାନେ କୁଆଡେ କିଏ ଥିବେ ଧାଇଁ ଆସିଥିବେ ସତସଙ୍ଗ କାର୍ଯ୍ୟକ୍ରମକୁ। ଏମିତି ପ୍ରେମର ଅଠାସିଏ ବୋଳି ଦେଇଛନ୍ତି। ତେବେ ଦିନ ଦିନ ବର୍ଷ ବର୍ଷ ଧରି ତାଙ୍କରି କର୍ମରେ ଏ ଦେହ ମନ ପ୍ରାଣ ଲାଗି ରହିଥାଉ। ସେ ମାୟାରେ ପକେଇ କେବେ ଭୁଲେଇ ନ ଦିଅନ୍ତୁ। ଆଜି କଥାବସ୍ତୁର ପ୍ରାଥମିକ ପର୍ଯ୍ୟାୟରେ ତାଙ୍କ ଚରମ ଚରଣ ତଳେ ମୁଁ ନିଜ ତରଫରୁ ଭାଇ ଭଉଣୀ ମାନଙ୍କ ତରଫରୁ ବିନମ୍ର ନିବେଦନ କରିବି ପ୍ରଭୁଙ୍କର ପାଦ ତଳେ।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ଏମିତି ଗୋଟିଏ ଦିନ ନୁହେଁ କି ଗୋଟିଏ ପକ୍ଷ ନୁହେଁ, ଗୋଟେ ମାସ ନୁହେଁ କି ଗୋଟେ ବର୍ଷ ନୁହେଁ, ଦଶନ୍ଧି ଦଶନ୍ଧି, ଶତାବ୍ଦୀ ଶତାବ୍ଦୀ, ଯୁଗ ଯୁଗାନ୍ତର, କଳ୍ପ କଳ୍ପାନ୍ତର ତାଙ୍କ ସମ୍ପର୍କରେ ଯେତେ ଆଲୋଚନା କଲେ ବି ଆମେ କେବେ ଆଦିଅନ୍ତକୁ କଳନା କରି ହବ ନାହିଁ, ପାରିବା ନାହିଁ। ଆମେ ସ୍ରଷ୍ଟା, ଆମେ ସୃଷ୍ଟି, ସିଏ ହଉଛନ୍ତି ଆମର ସ୍ରଷ୍ଟା। ସୃଷ୍ଟି କେବେ ବି ସ୍ରଷ୍ଟାଙ୍କୁ ମାପି ପାରିବ ନାହିଁ, ବିନ୍ଦୁ କେବେ ବି ସିନ୍ଧୁର ପରିଚୟ ପ୍ରଦାନ କରିପାରିବ ନାହିଁ। ତେବେ କଣ ଆମେ କରିବା ନା, ଗୁଣ୍ଡୁଚି ମୂଷା ଯାହା କରିଥିଲା, ଗୁଣ୍ଡୁଚି ମୂଷା ପିଠିରେ ଯେତିକି ଧୂଳି ଗଲା ସେତୁ ବନ୍ଧର କୌଣସି କାର୍ଯ୍ୟ ହେଇନାହିଁ, ଅନନ୍ତ ଜଳରାଶିରେ କୁଆଡେ ଭାସୁଥିଲା। ତେବେ ମୁଁ ଯାହା କରିବି, ସନାତନ ଧର୍ମରେ କେତେ ଦୂର ସେଟା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ତାହା ମୁଁ ଜାଣେ ନାହିଁ, କିନ୍ତୁ ମୁଁ କରି ଚାଲିଥିଲି। ମତେ ଜଣେ କେହି ଭୁଲ ବୁଝିବେନି, ଜଣେ ଗୁରୁ ଭାଇ ପଚାରିଲା, ଆମ ଆଶ୍ରମର ସଂଘ ପରିଷଦ ଅବସ୍ଥା ଚକ୍ର ସବୁ ଠିକ ଅଛି ତ? ମୁଁ କହିଲି ମୁଁ ସେଗୁଡାକ ମୋ ପିଠିରେ ଯୋଉ ଲଙ୍ଗଳ ବାନ୍ଧି ଦେଇଛନ୍ତି, ମୁଁ ଯୋଉ ପର୍ଯ୍ୟନ୍ତ ପାରୁଥିବି ଆପଣ ମାନେ ମତେ ହୋ ଡି ଡି କରୁଥିବେ, ମୁଁ ଆସିକିରି ମୋ ଚାଷ କରୁଥିବି। ମୋ କାମ ହେଲା ମାଟିକି ଖେଞ୍ଚିବା, ମୋ କାମ ନୁହେଁ କେତେ ମାତ୍ରାରେ ପୁଣ୍ୟ ଅର୍ଜନ ହେଲା, କେତେ ମାତ୍ରାରେ ଧାନ ମୁଗ ବିରି ହରଡ଼ ହେଲା, ସେ ହିସାବ କିତାବ ମୋ ପାଖରେ ନାହିଁ। ବୁଝିପାରିଲେ ନା କଥା? ତେଣୁ ସଜନ ବୃନ୍ଦ, ସେଇଭଳି ନିଜକୁ ନିଜେ ଚିନ୍ତା କର, ପ୍ରଭୁ ମତେ କଣ କରିବା ପାଇଁ କହିଛନ୍ତି। କହିଲେ ଧନରେ କିଏ କଣ କଲା ନ କଲା, କିଏ କଣ କହିଲା ନ କହିଲା, ସେଥିକୁ ନଜର ତୋଳିବୁ ନାହିଁ ରେ ଧନ। ତତେ ଆମେ ଯାହା ବତେଇଛୁ ଆତ୍ମ ପ୍ରତ୍ୟୟର ସହିତ ତୁ ସେ କାମ ଗୁଡିକ ସବୁ କରିଯା।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଆଜି ଆମକୁ ଯାହା କାମ ଦେଇଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଆମର ଯାହା କର୍ତ୍ତବ୍ୟ ଆମେ ତାହା କରିଯିବା। ବୁଝିପାରିଲ କଥା? ତେବେ ସତସଙ୍ଗ କରିବା ପାଇଁ ଠାକୁର ନିର୍ଦ୍ଦେଶ କରିଛନ୍ତି, ସତସଙ୍ଗ ପାଇଁ କେବେ ଅବହେଳା କରିବ ନା। ବୁଝିପାରିଲ? କଳିଯୁଗରେ ଉଦ୍ଧାର ପାଇବାର ଅନେକ ମାର୍ଗ ଭିତରୁ ଠାକୁର ସହଜ ମାର୍ଗ ଦେଇଛନ୍ତି। ଦୁନିଆରେ ଯେତେ ଗୁରୁ ଯେତେ ଧର୍ମଯାଜକ ଧରାପୃଷ୍ଠକୁ ଆସିଛନ୍ତି, ସେମାନଙ୍କର ସୂତ୍ର ସବୁ କଠିନ ହେଇଥାଇପାରେ, କିନ୍ତୁ ଠାକୁର କେଶବଚନ୍ଦ୍ର ସୃଷ୍ଟିର ସ୍ରଷ୍ଟା ପୁରୁଷ, ଯିଏ କପାଳକୁ ଲେଖି ପାରନ୍ତି, କପାଳକୁ ଲିଭେଇ ପାରନ୍ତି।
ହରି ହରି ବୋଲ।
ଇଏ ଲେଖି ଲିଭେଇଲା ବାଲା ହେଇଥିବାରୁ ଇଏ ଗୋଟେ ସହଜ ସୂତ୍ର ଦେଇଛନ୍ତି। କହିଲେ ମୁଁ ସ୍ରଷ୍ଟା, ନୋ ଅବଜେକ୍ସନ, ମତେ କେହି ଅଭିଯୋଗ କରିପାରିବେନି ଜୀବ ଉଦ୍ଧାର ପାଇଁ କାହିଁକି ଏତେ ସହଜ ସୂତ୍ର ମୁଁ ଦେଇଛି ବୋଲି, ମୁଁ ତ ମାଲିକ ନା। ତେଣୁ ଠାକୁରେ ଆମକୁ ସହଜ ସୂତ୍ରରେ ଗୋଟେ ଜଟିଳ ଯୋଗ ଦେଇଛନ୍ତି। ଜଟିଳ ଯୋଗ କଣ? ଅଷ୍ଟାଙ୍ଗ ଯୋଗ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି। ଏହାକୁ ନ କଲେ ଜୀବ କେବେ ବି ଉଦ୍ଧାର ପାଇପାରିବ ନାହିଁ, ଏହା ଶାସ୍ତ୍ର ସିଦ୍ଧାନ୍ତ। କିନ୍ତୁ ସେଇ ଅଷ୍ଟାଙ୍ଗ ଯୋଗକୁ ସହଜ ସୂତ୍ରରେ ଠାକୁରେ ମୋର ଦେଇଛନ୍ତି। ବୁଝିପାରିଲେ ନା କଥା? ଆଉ ସେଇ ଭିତରୁ ଅନେକଟି କାର୍ଯ୍ୟକ୍ରମ ଭିତରୁ ସତସଙ୍ଗ ହଉଛି ଗୋଟିଏ କାର୍ଯ୍ୟ। ବୁଝିପାରିଲ? ସତସଙ୍ଗ ଆସିଲେ ଆପଣଙ୍କର କଣ ଲାଭ ହୁଏ ଜାଣିଛ? ହଁ, ବିଚିତ୍ରାନନ୍ଦ ଭାଇ ମତେ ପୁଣି ପ୍ରଶ୍ନ ପଚାରିଛନ୍ତି, ଜିଜ୍ଞାସା, ମୁଁ ସେ କଥାର ପୁଣି ମତେ ଉତ୍ତର ଦେବାକୁ ପଡିବ, ସେଟା ଦେବି ଯେ ତା ପୂର୍ବରୁ ଏଇ କଥାଟା କହିଦେଉଛି। ଭାଇ ମୋର ଆଜି କଣ ପ୍ରଶ୍ନ କଲେ, କଣ ଜିଜ୍ଞାସା ରଖିଲେ ଆସର ତରଫରୁ, ସାମ୍ପ୍ରତିକ ପରିବେଶ ପରିସ୍ଥିତି ତରଫରୁ, ବର୍ତ୍ତମାନ ସଭ୍ୟତାର ଯାହା ଆହ୍ୱାନ, ଶତାବ୍ଦୀର ଆହ୍ୱାନ, ସେଇ କଥା ସେ ପଚାରିଛନ୍ତି ଯେ ଖାଦ୍ୟ, ବସ୍ତ୍ର, ବାସଗୃହ ସର୍ବନିମ୍ନ ଆବଶ୍ୟକତା ମଣିଷର। ଏଇ ଆବଶ୍ୟକତା ପୂର୍ଣ୍ଣ ହେଇଗଲେ ମଣିଷର ଦୁର୍ଲଭ ମନୁଷ୍ୟ ଜୀବନ କଣ ସଫଳ ହେଇଗଲା? ଖାଇବାକୁ ଗଣ୍ଡେ ଖାଇଦେଲା, ପେଟ ପୁରିଗଲା, ଭଲ ଡ୍ରେସଟେ ପାଇଗଲା, ଭଲ ଘର ଖଣ୍ଡେ ମିଳିଗଲା, ଏତିକିରେ କଣ ଦୁର୍ଲଭ ମାନବ ଜୀବନ ସାର୍ଥକ ହେଇଗଲା? କି ବାଦ ଆଉ କଣ ଗୋଟେ ମଣିଷର ଗୋଟେ ଅତି ଆବଶ୍ୟକୀୟ ଜିନିଷ ଅଛି? ହଁ ଅଛି। ସେଇଟାକୁ ଆଜି ଆମେ ଆଲୋଚନା କରିବା, କଣ ଅତ୍ୟାବଶ୍ୟକୀୟ ମଣିଷର ଆଉ ଗୋଟେ ଅଛି। କିନ୍ତୁ ସେ କଥାକୁ ଆଲୋଚନା କରିବା ପୂର୍ବରୁ ଠାକୁରେ ମୋର କହିଛନ୍ତି, ସତସଙ୍ଗକୁ କାହିଁକି ଆମେ ଆସିବା, କୋଉଥିପାଇଁ ଆସିବା ଜାଣିଛନ୍ତି? ଯୋଉ ବ୍ୟକ୍ତି ସତସଙ୍ଗ କରୁନାହିଁ ତା ନିଜକୁ ସିଏ ଚିହ୍ନି ନାହିଁ।
ହରି ହରି ବୋଲ।
ମୁଁ କିଏ? ସଂସାରରେ ଅନେକ ଲୋକ ଅନ୍ୟମାନଙ୍କର ଫୋନ ନମ୍ବର ରଖୁଛନ୍ତି, ଅନ୍ୟକୁ ଚିହ୍ନିଛନ୍ତି। କହିଲେ ଲୋକଟା ଭାରି ଦାମିକା ଲୋକଟା, କ୍ଲାସ 1 ଅଫିସର, ଦରକାର ବେଳେ କାମରେ ଆସିବ, ଫୋନ ନମ୍ବରଟା ରଖିଥା। ତେଣୁ ବହୁତ ଲୋକଙ୍କର ନମ୍ବର ସବୁ ଫୋନ ନମ୍ବର ଟିପୁଛନ୍ତି, ସେଭ କରିକି ରଖୁଛନ୍ତି। ଅନ୍ୟକୁ ଚିହ୍ନିବାର ଚେଷ୍ଟା, ଅନ୍ୟ ବିଷୟରେ ସାର୍ଟିଫିକେଟ ଦେବାର ଚେଷ୍ଟା, ଅନ୍ୟ ବିଷୟରେ ମନ୍ତବ୍ୟ ସେମାନେ ଦଉଛନ୍ତି, ମତ ଦଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଜକୁ ଚିହ୍ନି ନାହାନ୍ତି ମୁଁ କିଏ। 46 ପଟଳ ମାଳିକାରେ ଅଚ୍ୟୁତାନନ୍ଦ ଗୋସ୍ୱାମୀ ସେଇଥିପାଇଁ ଲେଖିଥିଲେ, ଜନ୍ମ ମରଣ ଜରା ବ୍ୟାଧି ଏ ଅଟେ ସଂସାର ପ୍ରସିଦ୍ଧି, ଦୁଃଖ ଯାତନା ମାତ୍ର ସାର, ନାହିଁ ଏହାର ପ୍ରତିକାର। ନ ପାଇ ସତ୍ୟର ସନ୍ଧାନ ଉଚ୍ଛନ୍ନ ହୁଏ ପ୍ରାଣ ମନ, କିଏ ମୁଁ କାହୁଁ ରହିଲି ଏ କଥା ଜାଣି ନ ପାରିଲି।
ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ।